ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆସନ୍ତା 26ରେ ଉପକୂଳରେ ମାଡ଼ ହେବ ବାତ୍ୟା ୟସ୍। ସୁପର ସାଇକ୍ଲୋନ୍ ୟସ୍ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ। ମେ 23, 25 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିପାରେ। ଅନ୍ୟପଟେ ଉତ୍ତର ଆଣ୍ଡାମାନ ସାଗର ଓ ତତ୍ସଂଲଗ୍ନ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ପରବର୍ତ୍ତୀ 72 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ମେ 26 ତାରିଖରେ ଏହା ଉପକୂଳ ଆଡ଼େ ମୁହାଁଇବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଏହା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ କେଉଁଠି ଏହା ଉପକୂଳ ଛୁଇଁବ, ଏବେଠୁ କହିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟପକ୍ଷରେ ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସେ କହିଛନ୍ତି, ଏହାର ପ୍ରଭାବରେ 25 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନଯିବା ପାଇଁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଛନ୍ତି, ମତ୍ସ୍ୟଜୀବୀମାନେ ମେ 21ରୁ 24 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯାଆନ୍ତୁ ନାହିଁ। ସେପରି 24ରୁ 27 ଯାଏଁ ଉତ୍ତର ବଙ୍ଗୋପସାଗରକୁ ଯାଆନ୍ତୁ ନାହିଁ।
ବର୍ତ୍ତମାନ କେବଳ ଯାହା ଆମେ ପବନର ବେଗର ପୂର୍ବାନୁମାନ କରିଛୁ, ସମୁଦ୍ର ଉପରେ ପୂର୍ବାନୁମାନ କରିଛୁ, କାରଣ ବର୍ତ୍ତମାନ ବହୁତ ଦିନ ବାକି ଅଛି ସ୍ଥଳଭାଗକୁ ଆସିବା ପାଇଁ। ସ୍ଥଳଭାଗ ପାଇଁ କୌଣସି ପୂର୍ବାନୁମାନ କରାଯାଏ ନାହିଁ। କେବଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ଏବଂ ସେ ତା ପାଖରେ ଯେଉଁ ସମୁଦ୍ର ରହିଛି, ବଙ୍ଗୋପସାଗରର ଯେଉଁ ସମୁଦ୍ର ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଏବଂ ଆଣ୍ଡାମାନ ସାଗର ଯିଏ ରହିଛି, ସେଥିପାଇଁ ଆମେ ସତର୍କ ସୂଚନା ଜାରି କରିଛୁ। ଘୂର୍ଣ୍ଣିବଳୟ ତ ସୃଷ୍ଟି ହୋଇନାହିଁ, ତାକୁ ଜାଣିବା କେମିତି ଆମେ କେତେ ଗତି କରୁଛୁ ବୋଲି? ଘୂର୍ଣ୍ଣିବଳୟ ସୃଷ୍ଟି ହେବ 22 ତାରିଖରେ।
ସମ୍ଭବ ବାତ୍ୟା ଯେଉଁ ବଙ୍ଗୋପସାଗରରୁ ଆସିବ, ସେଟା ନାମ ହେଉଛି ୟାସ୍ ରହିବ। ସେଟା ବାତ୍ୟା ପରିଣତ ହେଲା ପରେ ହୁଏତ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ପରିଣତ ହେବ। ଏହାପରେ ସେ କେଉଁଠାରେ ଛୁଇଁବ, କେବେ ଛୁଇଁବ, ବର୍ତ୍ତମାନଠାରୁ ଆକଳନ କରିବା କଷ୍ଟ। କ'ଣ ହେବ ମୋତେ କହିବାଟା ମୁସ୍କିଲ। ଆମେ କହିବା ଦୁଇଟା ଏକ, ଓଡ଼ିଶା, ପଶ୍ଚିମବଙ୍ଗ, ଏକ ନମ୍ବର ହେବ ବାଂଲାଦେଶର ସୁନ୍ଦରବନ ଉପକୂଳରେ ପହଞ୍ଚିବା। ଆଜି କେବେ ପହଞ୍ଚିବ, ଏହା କେତେ ଘନୀଭୂତ ହେବ ତା ଉପରେ ନିର୍ଭର କରେ। ଆଉ ହୁଏତ 26 ରାତି ବା 27 ସକାଳ ସୁଦ୍ଧା ସେ ଉପକୂଳ ଛୁଇଁବ।